ଓମ୍ ଆଦି ଅନାଦି ଅନନ୍ତ ଆତ୍ମେ ଭଗବତେ ଅବଧୂତ ବାୟା ପାଗଳା ଗୁରୁଭ୍ୟୋ ନମଃ। ଶ୍ରୀମଦ୍ ବାୟା ଗୀତା ଅଷ୍ଟମ ପରିଚ୍ଛେଦ ତୃତୀୟ ବୋଲି। ଅହିଂସା ପରମ ଧର୍ମ ଶ୍ରୁତି ସାତେ ବିଦିତ, ପରନିନ୍ଦା ଠାରୁ ପାତକ ନାହିଁ ଆଉ ଜଗତ। ଅଭିମାନ ହୋଇ ଜଡ଼ିତ ହରି ଗୁରୁ ନିନ୍ଦୁକେ, ଗୌରବ ନରକେ ପଡ଼ନ୍ତି ତାଙ୍କୁ କେହି ନରକେ। ସନ୍ଥ ନିନ୍ଦାରତ ଯେ ଜନ ସେହି ଭଲୁକ ହୁଏ, ମହାମୋହ ନିଶା କାଳରେ ନୀତି ଭ୍ରମଣ ଥାଏ। ମୋହରୁ ସକଳ ବ୍ୟାଧିଟି ହେଉଥାଏ ଉତ୍ପନ୍ନ, କଫ ବାତ ପିତ୍ତ ଅଟନ୍ତି କ୍ରୋଧେ ଲୋଭ ଓ କାମ। ପରସ୍ପର ପ୍ରୀତି କରନ୍ତି ଯଦି ସେ ତିନି ଜଣ, ଶନିପାତ ଦୁଃଖଦାୟକ ଭୋଗ କରନ୍ତି ଜନ। ଈର୍ଷା କଣ୍ଡୁୟନ ଅଟଇ ଯାଦୁ ମମତା ତାର, ଦୁଷ୍ଟ କୁଷ୍ଠ ରୋଗ ଅଟଇ କୁଟିଳତା ମନର। ଅହଙ୍କାର ଅତି ଦୁଃଖଦ ପେଟ ଫୁଲା ଅଟଇ, ମାନ ଠାରୁ ବଳି ସରଦି ରୋଗ ଅଛି ବା କାହିଁ। ଜଳୋଦର ରୋଗ ଅଟଇ ତୃଷ୍ଣା ଏହି ସଂସାରେ, ବିଷମ ଜ୍ୱରଟି ବୋଲାନ୍ତି ଅବିବେକ ମତ୍ସ୍ୟରେ। ଏହିପରି ସବୁ ଜଗତେ ଜୀବ ଅଟନ୍ତି ରୋଗୀ, ସଦଗୁରୁ ବୈଦ୍ୟ ମିଳିଲେ ହୋଇଯାନ୍ତି ସୌଭାଗୀ। ବିଷୟକୁ ପଥ ପାଇଲେ ରୋଗ ହୁଏ ଦ୍ୱିଗୁଣ, ମାତ୍ର ଗୁରୁ କୃପା କରଇ ହେଳେ ତାହା ଦହନ। ଦିନ ବେଳେ କର୍ମ କରିଲେ ହୁଏ ସୁଖ ରାତ୍ରିରେ, ଅସଣ ପ୍ରଥମ ସହିରେ ଶାନ୍ତି ମିଳେ ଶେଷରେ। ସାଧାରଣ ଲୋକ ଜାଳନ୍ତି ନାହିଁ ମୃତ୍ୟୁକୁ କେହି, ସାଧାରଣ ଲୋକ ଭାଳନ୍ତି ନାହିଁ ମୃତ୍ୟୁକୁ କେହି। ସାଂସାରିକ ସୁଖ ସାଗରେ ଥାନ୍ତି ନିମଜି ସେହି, ମାତର ଭୀଷଣ ମରଣ ଦିନେ ଗୁପତେ ଆସି, ବଳେ ବଳେ ଟାଣି ନେବ ସେ ଗଳେ ଲଗାଇ ଫାଶୀ। ପିତା ମାତା ଭାଇ ଭଗିନୀ ଗୁରୁଜନ ବାନ୍ଧବ, ମରଣ ବିଚ୍ଛେଦ ହୋଇଲେ ଗେଲେ କାନ୍ଦେ ମାନବ। ପର ମୁହୂର୍ତ୍ତରେ ଭୁଲିଣ ସେହି ମୃତ୍ୟୁ ଦେହକୁ, ଭୋଗ ବିଳାସରେ ନିମଜେ ଧରି କେଉଁ ନୀତିକୁ। ରୂପ ହୁଏ ପରିବର୍ତ୍ତନ ମୃତ୍ୟୁ ଯୋଗୁ କେବଳ, ପୂର୍ବର ବାସନା ନେଇଣ ଜୀବ ଧରେ ଶରୀର। କର୍ମେ ଭାଗ୍ୟବାନ ବୋଲନ୍ତି, କର୍ମେ ଦୁର୍ଭାଗ୍ୟଗ୍ରସ୍ତ। କର୍ମେ ବଡ଼ ଲୋକ ହୋଇଣ, କର୍ମେ ହନ୍ତି କୁତ୍ସିତ।
ଆଜି ଯେହୁ ଦୁଃଖ ସହଇ, କାଲି ହୁଏ ସେ ସୁଖୀ। ସୁଖକୁ ସର୍ବଦା ଲୋଡ଼ିଲେ ଦୁଃଖ ମାରଇ ଝାଙ୍କି। ବୃକ୍ଷକୁ ରୋପଣ କରିଲେ ଫଳ ନିଶ୍ଚୟ ଫଳଇ। ଫଳ ଆଶା ରଖି ବୃକ୍ଷକୁ କେବେ ନ ପୋତ କେହି। ମୂର୍ତ୍ତିଟି ଅଗଳି ଅଟଇ ଜଗନ୍ନାଥ ମନ୍ଦିରେ, ଅର୍ଗଳି ଡେଇଁଲେ ଦର୍ଶନ ଦେବେ ପ୍ରଭୁ ବିଧିରେ।